ମିଲନଙ୍କ ସହିତ ମୁଁ ଆକ୍ଚୁଆଲି ସୁଟିଂ ଲାଇନ୍ରେ କାମ କରେ, ସିଏ ବି ସୁଟିଂ ଲାଇନ୍ରେ କାମ କରୁଥିଲେ। ଯେହେତୁ ଆମର ସୁଟିଂ ଲାଇନ୍ରେ ଦେଖା ସାକ୍ଷାତ ହେଇଥିଲା, ତ ସେଇଠୁ ଆମର କଥାବାର୍ତ୍ତା ବଢ଼ି ଆମେ ଆଗକୁ ବଢ଼ିଥିଲୁ। ଯେହେତୁ ସିଏ ମୋତେ ତାଙ୍କ ଆଡ଼ୁ ହିଁ ପ୍ରପୋଜ୍ କରିଥିଲେ, ନାଇଁ ମୋର ତୁମ ସହିତ ରହିବାର ଅଛି, ତ ମୁଁ ସବୁକିଛି ତାଙ୍କ ସହିତ କଥା ହେଲା ପରେ ଆଗକୁ ବଢ଼ିଥିଲି। ତାଙ୍କ ନାଁ ହେଉଛି ମିଲନ କୁମାର ମିଲନ। ସେ 2 ବର୍ଷ ହେଲାଣି ଆମର ପ୍ରେମ ସମ୍ପର୍କ ଆରମ୍ଭ ହେଇଥିଲା। 2 ବର୍ଷଠୁ ହିଁ ଆମେ ଲିଭିଂ ରିଲେସନସିପ୍ରେ ଦୁଇ ଜଣ ଏକାଠି ରହୁଛୁ। ତାପରେ ସିଏ ବି ମ୍ୟାରେଜ୍ ଯାଏ ତାଙ୍କର କଥାବାର୍ତ୍ତା ଗଲା। ମୁଁ ତାଙ୍କ ସହିତ ସମ୍ପର୍କରେ ରହିବା ପୂର୍ବରୁ ତାଙ୍କର ମ୍ୟାରେଜ୍ ବିଷୟରେ ମୁଁ ତାଙ୍କୁ କହିଛି, ତମେ ମୋ ସହିତ ରହିବ, ମ୍ୟାରେଜ୍ କରିବ ତ? ନାଇଁ, ହଁ, ମୁଁ ସବୁକିଛି ମାନେ ତତେ ହିଁ ମ୍ୟାରେଜ୍ କରିବି। ସବୁକିଛି ଠିକ୍ଠାକ୍ ଚାଲିଲା। 2 ବର୍ଷ ଉପରେ ହେଇଯିବ ଆମର ସମ୍ପର୍କ। ସବୁକିଛି ଠିକ୍ ହେଲା ପରେ ବର୍ତ୍ତମାନ ସେ ଏବେ ତାଙ୍କର ସବୁକିଛି ବାହାରୁଛି କି ନାଇଁ, ମୋର ତୋ ସହିତ ରହିବାର ନାହିଁ। ମୁଁ ଏସବୁ କଥା ମୁଁ ଆଗରୁ ବି ଜାଣିନଥିଲି। ତାଙ୍କ ଯେହେତୁ ଗୋଟେ ପିଲା ମୋ ସହିତ ସମ୍ପର୍କରେ ରହୁଛି, ଏତେ ଭଲ ପାଇବା, ଏତେ ସବୁ କିଛି, ଗୋଟେ ପିଲା ସଡନ୍ କାହିଁକି ଚେଞ୍ଜ ହେବ? ମୁଁ ବି କେବେ ଭାବିନଥିଲି ସେ ଏମିତି ମୋ ସହିତ ଧୋକେବାଜ କାମ କରିବେ। ଷ୍ଟାର୍ଟିଂରୁ ହିଁ ମୁଁ ତାଙ୍କୁ କହିଥିଲି, ତମେ ଯଦି ମୋ ସହିତ ସମ୍ପର୍କ ରହିବାକୁ ଚାହୁଁଛ, ତାହେଲେ ଆମେ ଜଲ୍ଦି ମ୍ୟାରେଜ୍ କରିଦେବା। ସେ କହିଲେ, ନାଇଁ, ମୋର ଏବେ ମ୍ୟାରେଜ୍ କରିବାର ନାହିଁ, ଯେହେତୁ ମୋର ଫ୍ୟାମିଲି ପରିସ୍ଥିତି ଭଲ ନାହିଁ, ମୋ ମାଆଙ୍କର ଦେହ ଅସୁସ୍ଥ ଅଛି, ତ ଆମେ ଆଉ ଗୋଟେ ଇୟର୍ ପରେ ଆମେ ମ୍ୟାରେଜ୍ କରିବା। ତ ହେଲା ପରେ ମୁଁ କହିଲି, ଠିକ୍ ଅଛି, ଯଦି ଫ୍ୟାମିଲି ପରିସ୍ଥିତି ମାନେ ଏବେ ଭଲ ନାହିଁ, ଆମେ କିଛି ଦିନ ଅପେକ୍ଷା କରିଦେବା। ଅପେକ୍ଷା କରିଦେବା ପରେ ଏବେ ସେ ବର୍ତ୍ତମାନ 23ରୁ ମୋତେ ଇଗ୍ନୋର କରୁଛନ୍ତି। ମୁଁ ତା ପୂର୍ବରୁ 23 ପୂର୍ବରୁ ସେ ମୋର ରିସେଣ୍ଟ ଏବେ ମୋ ମାର୍ଚ୍ଚ 3ରେ ମୋ ବର୍ଥଡ଼େ ଗଲା, ସେ ସେଲିବ୍ରେସନ୍ କରିଛନ୍ତି, ସବୁ ମୋର ଠିକ୍ଠାକ୍ ଥିଲା। କିନ୍ତୁ 23ରୁ ତାଙ୍କର କ'ଣ ହେଇଛି, ସେ ସଡନ୍ ଘରକୁ ଆସିଲେନି, ମୋତେ ଇଗ୍ନୋର କଲେ, ମୋତେ ଦୁନିଆ ଭାଷାରେ ଗାଳି ଗୁଲଜ ମାନେ କରିଛନ୍ତି। ତ ଇଗ୍ନୋର କରିବା ପରେ ମୁଁ ତାଙ୍କୁ ପଚାରିଲି, ତୁମର କ'ଣ ହେଇଛି, କ'ଣ ନାହିଁ, ମୋତେ କୁହ କ'ଣ ଇଏ। ସେ କିଛି ବି ସେସବୁ ଇଏ କଲେନି। କହିଲେ, ନାଇଁ, ମୋର ତୋ ସହିତ ରହିବାର ନାହିଁ, ତୁ ମୋତେ 2 ବର୍ଷ ହେଲାଣି ଟର୍ଚର୍ କରୁଥିଲୁ। ମୁଁ ସେ କଥା କହିଲି, ଯଦି ମୁଁ 2 ବର୍ଷ ହେଲାଣି ତୁମକୁ ଟର୍ଚର୍ କରୁଥିଲି, ତୁମେ ମୋ ସହିତ ଥିଲ କେମିତି? ତାପରେ ତାଙ୍କ ସହିତ ମୋର ଟୋଟାଲ୍ 23ରୁ କୌଣସି ପ୍ରକାର କଥାବାର୍ତ୍ତା ହେଇନି, ଯେହେତୁ ସେ ଆଭଏଡ଼ କରୁଛନ୍ତି, ସବୁ ନମ୍ବର ମାନେ ମୋର ବ୍ଲକ୍ କରିଦେଇଛନ୍ତି। ତାଙ୍କ ଘରକୁ ସବୁ ଇନଫର୍ମେସନ୍ ମୁଁ ଚେଷ୍ଟା କଲି ଦେବା ପାଇଁ। ତାଙ୍କ ମାଆଙ୍କୁ ମୁଁ ଫୋନ୍ କରିଥିଲି, ତାଙ୍କ ମାଆ ମୋର କୌଣସି ପ୍ରକାର ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ତାଙ୍କ ପରିବାରରେ କହିବାକୁ ଗଲେ ଆଉ ତ କେହି ନାହାନ୍ତି, ତାଙ୍କ ମାଆଙ୍କୁ ଛାଡ଼ିଦେଲେ। ତ ମୁଁ ମାଆଙ୍କୁ ସବୁ ଜଣାଇବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ମାଆ ଟୋଟାଲି ସେ ରେସ୍ପଣ୍ଡ କିଛି ବି ମୋ ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି, ଯେହେତୁ ତାଙ୍କ ପୁଅ ତାଙ୍କୁ ମନା କରିଥିବେ, ନାଇଁ, କିଏ ଫୋନ୍ କଲେ ତୁମେ କଥା ହେବନି କି କିଛି ବି ଯାହା ବି ହଉ, ମୁଁ ତ ସେ କଥା ଜାଣିନି। କିନ୍ତୁ ଏବେ ସେ ତାଙ୍କର ଏସବୁ ବାହାରୁଛି, ତାଙ୍କର ଅଲଗା ଝିଅଙ୍କ ସହିତ ଅଲରେଡ଼ି ଆଫେୟାର ଆସିଲାଣି, ଯେଉଁଥିପାଇଁ ସେ ମୋତେ ଇଗ୍ନୋର କରୁଛନ୍ତି। ଆଉ ଏହାର ମାନେ ମୁଁ ସବୁ କିଛି ଡିଟେଲ୍ସ ଜାଣିସାରିଲିଣି।
ମୁଁ ମାନେ ଯୋଉ ଦିନଠୁ ସେ ମତେ ଇଗ୍ନୋର, ତାଙ୍କ ମନରେ ସେମିତି ଥିଲା, ନାଇଁ, ମୋର ଆ ସହିତ 2 ବର୍ଷ ଉପରେ ରହିବାର ଅଛି, 2 ବର୍ଷ ହେଇଗଲା ପରେ ମୁଁ ଆକୁ ଛାଡିଦେବି, ମୁଁ ମୋର ଅଲଗା ଇଏ ଦେଖିବି। କାହିଁକି ନା ତାର ସବୁ ସ୍ୱାର୍ଥ ହାସଲ ହେଇଗଲା ନା, ତାର ଯାହା ଯାହା ସବୁ ପାଇବା କଥା ସେ ପାଇଗଲା, ଯେମିତି ଫିଜିକାଲି ହଉ କି ପଇସା ପତ୍ର ହଉ କି ଯାହା ବି ତା ଲାଇଫରେ ସବୁ କିଛି ଦରକାର ଥିଲା ସେ ସବୁ ପାଇଗଲା। ଗାଡି ହେଇଗଲା, ବୁଲେଟ ବି ତା ପାଇଁ ମୁଁ ଇଏ କରିଦେଇଛି। ତ ସବୁ କିଛି ଯେତେବେଳେ ହେଇଗଲା, ତାପରେ ଲାଷ୍ଟକୁ ସେ ମତେ ଧୋକେବାଜ କଲା, ମୋ ସହିତ କାମ କଲା। ଆଉ ମ୍ୟାରେଜ ଯାଏ ଆଜ୍ଞା ଆମର ପଳେଇ ଯାଇଛି। ମାନେ 2 ମାସରେ ଆମର ମ୍ୟାରେଜ ହେଇଥାନ୍ତା। ଆମର ଘରେ ମାନେ ସବୁ ପ୍ରକାର ଜିନିଷ ପତ୍ର କିଣା କିଣିଠୁ ସବୁ ପ୍ରକାର ଆମର ସବୁ କିଛି ସରିଛି। ଡାଉଟ ପ୍ରଥମେ ଦେଖନ୍ତୁ, ମୁଁ ମଝିରେ ମଝିରେ ତାଙ୍କର ଅଲଗା ଝିଅଙ୍କ ସହିତ ଆଫେୟାର ନେଇକି ଆକ୍ଚୁଆଲି ମୁଁ ତାଙ୍କୁ ସବୁବେଳେ ପ୍ରତିରୋଧ କରିଛି, କାହିଁକି ତମେ ମୋ ସହିତ, ଯଦି ତମର ମୋ ସହିତ ସମ୍ପର୍କ ରହିବାର ନାହିଁ ତ ତମେ ଷ୍ଟାର୍ଟିଂରୁ ମୋ ସହିତ ରହିନଥାନ୍ତ କେବେ ବି। ଜଣେ ଗୋଟେ ଝିଅ ସହିତ ଚିଟ୍ କରିବା ତମ ଅଧିକାର ନାହିଁ। ଯଦି ତମେ ଗୋଟେ ଝିଅ ସହିତ ରହିବ ତ ନାଇଁ, ତମେ ଫୁଲି ରୁହ, ମ୍ୟାରେଜ କର, ସେଇଟା ବି ମୁଁ ବିଶ୍ୱାସ କରିକି ତାଙ୍କ ସହିତ ଲିଭିଂ ରେ ରହିଲି। କିନ୍ତୁ ତାଙ୍କ ଉପରେ ଡାଉଟ କଣ ହେଲା, ମଝିରେ ମଝିରେ ଯାହା ବି ହୁଏ ଆମ ଭିତରେ ଡିଷ୍ଟର୍ବାନ୍ସ ହୁଏ, ମୁଁ ତାଙ୍କୁ ପ୍ରତିରୋଧ କରେ, ଯୋଉଟାକୁ ସେ କହନ୍ତି ନାଇଁ, ମୋର ସେମିତି କିଛି ଭୁଲ ହବନି। ଥରକୁ ଦିଥର ତିନିଥର ଏମିତି ହେଲା, ତାପରେ ବି ନାଇଁ, ମୁଁ ଏମିତି ଭୁଲ କରିବି। ଆଜ୍ଞା, ମୁଁ ବହୁତ ଥର ଦେଖିଛି, ତାଙ୍କୁ ରୋକିଛି ବି, ତାଙ୍କୁ ମଧ୍ୟ ମାନେ ମତେ ଖରାପ ଲାଗିଲେ ମୁଁ ତାଙ୍କୁ ସେ କଥା କହିଛି, ନାଇଁ, ତମେ ଏମିତି କାହିଁକି କରୁଛ, ଏସବୁ କାହିଁକି କରୁଛ? ନାଇଁ, ମୁଁ ଏମିତି ଭୁଲ କରିବିନି, ଏମିତି ନର୍ମାଲି ବାସ୍ ମୁଁ କଥା ହେଇଗଲି। ଏମିତି ନର୍ମାଲି ସବୁବେଳେ ମୋର ନର୍ମାଲି ସବୁ କିଛି ହେଇଯାଇଛି। ଏମିତି ସବୁବେଳେ ସେ କହିବେ। ଗୋଟେ ମଣିଷ ଯଦି ଗୋଟେ ଝିଅ ସହିତ ରହୁଛି, ସେ ଜାଣୁଛି ନାଇଁ, ମୋର ଏଇ ସମ୍ପର୍କରେ ମୋର ଏଇ ସବୁ ପାଇଁ ମୋର ଡିଷ୍ଟର୍ବାନ୍ସ କ୍ରିଏଟ ହଉଛି, ସେ ପିଲାଟା ସେ ସବୁ କାହିଁକି କରିବାକୁ ଯିବ? ତାର ଆଦତ ହିଁ ସେଇଆ। 15 ଦିନ କାଳ ମୁଁ ତାଙ୍କୁ କଲ୍ ମେସେଜ ଟ୍ରାଏ କଲି, କିନ୍ତୁ କୌଣସି ପ୍ରକାର ସେ ରେସ୍ପଣ୍ଡ କରିବେନି। ଆଉ ଯେତେବେଳେ ବି ରେସ୍ପଣ୍ଡ କରିବେ, ଉଠେଇବେ ଫୋନ, ମତେ ସେ ଦୁନିଆ ପ୍ରକାର କଥାବାର୍ତ୍ତା କରିବେ, କାହିଁକି ନା ତାଙ୍କର ମୋ ସହିତ ରହିବାର ନାହିଁ ନା, ସେ ସେଥିପାଇଁ ସେ ଦୁନିଆ ଆଳ କରିବେ, ନାଇଁ ତୁ ଏମିତି, ନାଇଁ ତୁ ସେମିତି। ମୁଁ ଯଦି ଏମିତି ସେମିତି, ତାହେଲେ ତମେ 2 ଇୟର ତମେ ରହିଥିଲ କେମିତି? ନା ତୁ ମତେ 2 ବର୍ଷ ହେଲା ଟର୍ଚର କରୁଥିଲୁ ମତେ କହିଲେ ସେ। 2 ବର୍ଷ ଯଦି ମୁଁ ଟର୍ଚର ଗୋଟେ ପିଲାକୁ କରିବି, ଗୋଟେ ପିଲା 2 ବର୍ଷ ଉପରେ ସେ ସମ୍ପର୍କରେ ରହିବ କାହିଁକି? ମୋ ପାଖରେ ଫଟୋ ଭିଡିଓ ସବୁ କିଛି ଅଛି, ସେଇଟା କଣ ମିଛ? ମୋ ସହିତ ରହିବା କଣ ମିଛ?
ପିଲା ମାସେ 2 ମାସେ ଟର୍ଚର କରିବ, ସେ ପିଲା ରହିପାରିବନି। ବର୍ଷେ ଆଟଲିଷ୍ଟ, 6 ମାସ, ବର୍ଷେ। ତୁ ମାନେ ତମେ 2 ବର୍ଷ ଉପରେ ତମେ ରହିଲ କେମିତି ମୋ ସହିତ? ସେତେବେଳେ ମୁଁ ତମ ପାଇଁ ଭଲ ଥିଲି, ଏବେ ମୁଁ କୋଉ ହିସାବରେ ତମ ପାଇଁ ମୁଁ ଖରାପ ହେଇଗଲି? 100%। କାହିଁକି ନା ଜଣଙ୍କ ଲାଇଫରେ ଆଉ ଜଣେ ଆସିଲେ ହିଁ ଅନ୍ୟ ଜଣଙ୍କୁ ଜଣେ ଇଗ୍ନୋର କରେ, ନହେଲେ ସେ କେବେ ବି ସଡନ ଗୋଟେ ପିଲା କାହିଁକି ମୋଠୁ ଦୂରେଇ ଯିବ?
ମୁଁ ତ ଚାହୁଁଛି ସେ ମାନେ ଆଜିକାଲି ଯେମିତି ସବୁ କରୁଛନ୍ତି ପୁଅମାନେ, ଗୋଟେ ଝିଅ ସହିତ ସମ୍ପର୍କରେ ରହିକି ତା ସହିତ ଲିଭିଂରେ ରହି ତାକୁ ମିଛ ମାନେ ବାହା ହେବେ ପ୍ରତିଶ୍ରୁତି ଦେଇ ଯାହା ସବୁ କରୁଛନ୍ତି, ସେ ଶାସ୍ତି ପାଉ। ସେ ଯାହା ମୋ ସହିତ କରିଛି, ସେ ଶାସ୍ତି ପାଉ। ମୋତେ ଯଦି ତୋର ସମ୍ପର୍କରେ ମୋର ରହିବାର ନଥିଲା, ତମେ ଷ୍ଟାର୍ଟିଂରୁ ହିଁ ମୋ ସହିତ ରହିନଥାନ୍ତ। ମୋତେ ମିଛ ପ୍ରତିଶ୍ରୁତି କାହିଁକି ଦେଲ, ମୁଁ ତୋତେ ମ୍ୟାରେଜ୍ କରିବି, ମୁଁ ତୋତେ ଖୁସିରେ ରଖିବି? ଏସବୁ କରିବାର ନଥିଲା ଷ୍ଟାର୍ଟିଂରୁ।